ବିହାର ନିର୍ବାଚନ ପୂର୍ବରୁ ଲାଲୁଙ୍କୁ ବଡ଼ ଝଟକା। ଆଇଆର୍ସିଟିସି ଘୋଟାଲାରେ ଲାଲୁ, ରାବ୍ରି, ତେଜସ୍ୱୀଙ୍କ ସମେତ 14 ଅଭିଯୁକ୍ତଙ୍କ ଉପରେ ଚାର୍ଜ ଫ୍ରେମ୍ କରିଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ସ୍ୱତନ୍ତ୍ର ବିଚାରପତି ଜଷ୍ଟିସ୍ ବିଶାଳ ଗୋଗନେ ଏହି ଭ୍ରଷ୍ଟାଚାର ମାମଲାରେ କହିଛନ୍ତି ଯେ ଲାଲୁଙ୍କ ପରିବାର ଟେଣ୍ଡରରୁ ଅନୈତିକ ଫାଇଦା ପାଇଛନ୍ତି। ଆଇଆର୍ସିଟିସିର ଦୁଇଟି ହୋଟେଲର ରକ୍ଷଣାବେକ୍ଷଣ ଲାଗି ଗୋଟିଏ ଫାର୍ମକୁ କଣ୍ଟ୍ରାକ୍ଟ ଦେବାବେଳେ ତଥାକଥିତ ଗଡ଼ବଡ଼ି ସାମ୍ନାକୁ ଆସିଥିଲା। ଅଭିଯୋଗ ଥିଲା ଯେ ଏହାର ଠିକା ପାଇବା ବଦଳରେ ଲାଲୁଙ୍କ ପରିବାରକୁ ପାଟନାରେ 3 ଏକର ଜମି ମିଳିଥିଲା। ଏହି କେଳେଙ୍କାରୀ 2004ରୁ 2009 ଭିତରେ ହୋଇଥିଲା, ଯେବେ ଲାଲୁ ରେଳମନ୍ତ୍ରୀ ଥିଲେ। ସିବିଆଇ ଲାଲୁଙ୍କ ପରିବାର ସମେତ 14 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା। କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଜାଲିଆତିର ଅଭିଯୁକ୍ତ ଭାବେ ଦୋଷୀ ମାନିଛନ୍ତି। ଲାଲୁଙ୍କ ଜାଣତରେ ସବୁ ଦୁର୍ନୀତି ହୋଇଥିଲା। ପଦର ଦୁରୁପଯୋଗ କରି ଲାଲୁ ଷଡ଼ଯନ୍ତ୍ର ରଚିଥିଲେ। ରେଲୱେକୁ ବିପୁଳ ରାଜସ୍ୱ କ୍ଷତି ହୋଇଥିଲା। ଧାର୍ଯ୍ୟ ଦରରୁ ବହୁ କମ୍ରେ ଟେଣ୍ଡର ଦିଆଯାଇଥିଲା। ଲାଲୁଙ୍କ ସମେତ 14 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ ହୋଇଛି। ଏ ସଂକ୍ରାନ୍ତରେ ତେଜସ୍ୱୀ ଯାଦବ କହିଛନ୍ତି, ଏହା ସ୍ୱାଭାବିକ କୋର୍ଟ ପ୍ରକ୍ରିୟା। କୋର୍ଟ ଆମକୁ ସମନ କରିଥିଲେ, ଏ ଲଢ଼େଇ ଲଢ଼ିବୁ। ଯେହେତୁ ନିର୍ବାଚନ ମୁଣ୍ଡ ଉପରେ, ଏମିତି ସବୁ ଘଟିବା ଥୟ। ସଂଘର୍ଷର ବାଟ ବାଛିଛୁ। ବିହାର ଜନତା ସବୁ ଜାଣନ୍ତି।
कोर्ट का है अपना मामला, उसमें कुछ भी बोलने का बहुत ज़्यादा स्कोप नहीं रहता है नेताओं के लिए, क्योंकि वो एक इंडिपेंडेंट निर्णय लेता है, इंडिपेंडेंट है। तो बाकी देखिए क्या होता है आगे, राजनीति में क्या होता है देखिए।
ଜମି ବଦଳରେ ଚାକିରି, ଠିକା ବଦଳରେ ଜମି। ଲାଲୁଙ୍କ ପରିବାର ଯେମିତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। କେବଳ ବିହାର ନୁହେଁ, ପୁରା ଦେଶ ଲାଲୁଙ୍କ ପରିବାର ନୀତିକୁ ଜାଣେ ବୋଲି କହିଛି ବିଜେପି। ଦୁର୍ନୀତିର ପ୍ରତୀକ ଅଟନ୍ତି ଲାଲୁ ଓ ତାଙ୍କ ପରିବାର। ଏଭଳି ଭ୍ରଷ୍ଟାଚାର ଲାଗି ବିହାର ଅପଖ୍ୟାତି ଅର୍ଜିଛି ଓ ବିହାରର ବିକାଶ ବହୁ ପଛରେ ପଡ଼ିଯାଇଛି। ମହାଗଠବନ୍ଧନ ରାଜା ଓ ରାଣୀଙ୍କ ଅସଲ ଚରିତ୍ର ପଦାରେ ପଡ଼ିସାରିଛି। କଂଗ୍ରେସ କହିଛି, ଦଳିତ ଓ ବଞ୍ଚିତ ବର୍ଗଙ୍କ ଲାଗି ଲଢ଼େଇ କରୁଥିବା ଲାଲୁ ଓ ତାଙ୍କ ପରିବାରକୁ ଫସାଇବାକୁ ଜାଣିଶୁଣି ଏଭଳି ଚକ୍ରାନ୍ତ କରାଯାଉଛି। ନିର୍ବାଚନ ଉପରେ ଏହାର କୌଣସି ପ୍ରଭାବ ପକାଇବନି। କଂଗ୍ରେସ ତେଜସ୍ୱୀଙ୍କ ସହ ସବୁବେଳେ ରହିବ। କୋର୍ଟ ନିଷ୍ପତ୍ତିକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ।
इसमें कोई लॉस नहीं होगा, तो पुराना केस है, इसमें लॉस क्या होना? नहीं, कोई नुकसान नहीं पहुंचा।
कोई असर नहीं होगा, अध्ययन किया जाएगा। कोर्ट और भी आगे है। दलितों वंचितों की आवाज बुलंद करने वाले लोगों के ऊपर इस तरह का ये संघर्ष उसका जारी रहे।
आज कोर्ट ने लालू प्रसाद जी, उनके सुपुत्र तेजस्वी यादव और उनकी पत्नी आदरणीय राबड़ी जी के खिलाफ आरोप तय किए हैं। ये आरोप बहुत गंभीर हैं। ये आरोप हैं सरकारी संपत्ति के आवंटन में भ्रष्टाचार, कॉन्स्पिरेसी, डिसऑनेस्टली सरकार को निर्णय की प्रक्रिया में गड़बड़ करना इत्यादि इत्यादि है। 120 भी है और तो और 420 भी है। तो पहली कहानी तो यह है कि चले हैं तेजस्वी बाबू बिहार बदलने और 420 का आरोप तय कराकर अपने खिलाफ। Mr. Tejashwi Yadav is going to Bihar to change Bihar with a charge of 420 being framed against him by a competent court.
देखिए, ये जो क्राइम, करप्शन और कुशासन का कुनबा है, ये कानून के शिकंजे में तो है ही। अभी जो इनका जो है वो क्राइम, करप्शन और कुशासन के कुनबे का जो गठबंधन है, वो भी जो है वो जनता की अदालत में चारों खाने चित होने वाला है। और इनके गुनाहों की एक गिनती एक लंबी गिनती है और कि इस गुनाहों की गिनती ने जितना नुकसान देश का किया है, उस प्रदेश का किया है जिस प्रदेश के लोगों के साथ छल करके इन्होंने जो है वो सत्ता के सिंहासन पर पहुंच बैठे और रहे और लूट की और लूट को 100% छूट दी, तो निश्चित तौर से कानून अपना काम करेगा।
ବିହାର ନିର୍ବାଚନ ମୁଣ୍ଡ ଉପରେ, ଆଉ ଏତିକି ବେଳେ ପୁରୁଣା ଆଇଆର୍ସିଟିସି ଘୋଟାଲାରେ ଲାଲୁ ଓ ତାଙ୍କ ପରିବାରକୁ ଅଦାଲତ ଝଟକା। ଏହାର ପ୍ରଭାବ ନିର୍ବାଚନ ଉପରେ କେମିତି ପଡ଼ିବ, ସମୟ କହିବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।